ବିଶ୍ୱନାଥ ପାତ୍ର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ପୌରପାଳିକାର ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ ଜାରି ରହିଛି। ଏକକାଳୀନ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ଜୟପୁର ପୌରପାଳିକା ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କର ଏକକାଳୀନ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ପୌରପାଳିକାର ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ ଜାରି ରହିଛି। ଯନ୍ତ୍ରୀଙ୍କ ଘରେ ପୌରପାଳିକା ଯନ୍ତ୍ରୀ ବିଶ୍ୱନାଥ ପାତ୍ର, ଜୟପୁର ପୌରପାଳିକା ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କର ଏକକାଳୀନ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭିଜିଲାନ୍ସ ଜାଲରେ ଆଉ ଜଣେ ଯନ୍ତ୍ରୀ। ପୌରପାଳିକାର ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ପୌରପାଳିକାର ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କର ଏକକାଳୀନ 6ଟି ଠିକଣା ଉପରେ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍ ଏବଂ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଉଛି ତାହା ବର୍ତ୍ତମାନ ତଥ୍ୟ ଉପରେ ନଜର ରଖାଯାଇଛି। ସହଯୋଗୀ ତ୍ରିଲୋଚନ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ତ୍ରିଲୋଚନ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, କେଉଁ କେଉଁ ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ହସ୍ତଗତ ହେଲାଣି କି?
ଯଦି କହିପାରିବା, ଯୋଉ ଜୟପୁର ପୌରପାଳିକା ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢାଉ ଜାରି ରହିଛି। ଏକକାଳୀନ 6ଟି ସ୍ଥାନରେ ଚଢାଉ ଜାରି ରହିଛି। ଏନେଇ ଭିଜିଲାନ୍ସ ଏସପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ ସୂଚନା ଦେଇଛନ୍ତି। ବିଶ୍ୱନାଥ ପାତ୍ର ଜୟପୁର ବ୍ଲକ ଓ ପୌରପାଳିକା ଦୁଇଟି ସ୍ଥାନରେ କାର୍ଯ୍ୟ କରୁଥିଲେ। କିଛି ଦିନ ହବ କୋରାପୁଟ ପ୍ରସିଦ୍ଧ ଜଗନ୍ନାଥ ସାଗରକୁ ନେଇକରି ଭିଜିଲାନ୍ସ ତଦନ୍ତ ପାଇଁ ବି ସ୍ଥାନୀୟ ଲୋକ ଦାବି କରୁଥିଲେ। ଏନେଇ ପୂର୍ବତନ ମନ୍ତ୍ରୀ ଯିଏ ରହିଛନ୍ତି ରବିନାରାୟଣ ନନ୍ଦ ବି ଦାବି କରିଥିଲେ। ଜଗନ୍ନାଥ ସାଗର ହୋଇଥିବା ଦୁର୍ନୀତିକି ନେଇକି ଏଭଳି ଚଢଉ ହେଇଥାଇପାରେ ବୋଲି କୁହାଯାଇପାରେ। ଏଇ ଚଢଉରେ ଜଣେ ଆଡିସନାଲ ଏସପି ରହିଛନ୍ତି, 8 ଜଣ ଇନ୍ସପେକ୍ଟର ରହିଛନ୍ତି, 6 ଜଣ ଏଏସ୍ଆଇ ରହିଛନ୍ତି ଓ ଅନ୍ୟାନ୍ୟ ଅଧିକାରୀ ମାନେ ରହିଛନ୍ତି। ବର୍ତ୍ତମାନ 6ଟି ସ୍ଥାନରେ ଚଢାଉ ଜାରି ରହିଛି। ଚଢାଉ
ଆଚ୍ଛା, ଯେଉଁ 6ଟି ସ୍ଥାନରେ ଚଢ଼ାଉ କରାଯାଉଛି ତାହା କଣ ସବୁ କୋରାପୁଟ ଜିଲ୍ଲାରେ ନା କୋରାପୁଟ ବାହାରେ ବି କିଛି ସ୍ଥାନ ଅଛି?
କୋରାପୁଟ ବାହାରେ ଯଦି କହିପାରିବେ, ଆମ ଗଞ୍ଜାମରେ ଗୋଟେ ସ୍ଥାନ ରହିଛି, ପଟିଆରେ ଗୋଟେ ସ୍ଥାନ ରହିଛି, ଦୁଇଟି ସ୍ଥାନ ବାହାରେ ରହିଛି, ଆଉ 4ଟି ସ୍ଥାନ ଜୟପୁର ଭିତରେ ରହିଛି। ଜୟପୁର ପୌରପାଳିକା କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ, ତା ସହିତ ତାଙ୍କ ଜଣେ ସମ୍ପର୍କୀୟ ଘର ଆଉ ନିଜ ଘର ଢେପଗୁଡା, ଜୟପୁର ଢେପଗୁଡାରେ ମଧ୍ୟ ଚଢାଉ ଜାରି ରହିଛି ଯଦି କହିପାରିବା।
ଆଚ୍ଛା, କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସେ ରଖିଛନ୍ତି, କିଛି ଗାଡ଼ି ମୋଟର ଅଛି କି ନାହିଁ, କିଛି ଜମିବାଡ଼ି ରିଲେଟେଡ୍ ଦସ୍ତାବିଜ ଅଛି କି ନାହିଁ, ସେ ନେଇ କିଛି ତଥ୍ୟ ଆସିଲାଣି ବାହାରକୁ?
ବର୍ତ୍ତମାନ ସୁଦ୍ଧା ତ କିଛି ଆସିନି। ବର୍ତ୍ତମାନ ଯାଞ୍ଚ ଚାଲିଛି। ଭିଜିଲାନ୍ସ ଟିମ୍ ଘର ଭିତରେ ଯାଞ୍ଚ କରୁଛନ୍ତି। ଯାଞ୍ଚ କରିସାରିବା ପରେ କେତେ ତଥ୍ୟ ଦେବେ ସେ ନେଇକି ସମସ୍ତେ ଅପେକ୍ଷା କରୁଛନ୍ତି। ଏ ନେଇ ଭିଜିଲାନ୍ସ ଏସପି ସହିତ ଆମେ ବି ଏବେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ। 6ଟି ସ୍ଥାନ ଏକକାଳୀନ ଚଢଉ ଜାରି ରହିଛି ଆଉ ଜୟପୁର ଯୋଉ ଘରେ ଚଢଉ ଜାରି ରହିଛି, ସମସ୍ତେ ଭିଜିଲାନ୍ସ ଟିମ୍ ଘର ଭିତରେ ଚଢଉ ଜାରି ରଖିଛନ୍ତି। ଘର ମାପଚୁପ
ବିଲକୁଲ, ଚଢ଼ାଉ ଜାରି ରହିଛି ଏବଂ ଏକକାଳୀନ 6ଟି ସ୍ଥାନରେ ଯେହେତୁ ଚଢ଼ାଉ ଚାଲିଛି, ଚଢ଼ାଉ ପରେ ହିଁ ସବିଶେଷ ତଥ୍ୟ ଦେବେ ଭିଜିଲାନ୍ସ ଟିମ୍। ଧନ୍ୟବାଦ ତ୍ରିଲୋଚନ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।